ନିର୍ବାଚନ ଯେତିକି ପାଖେଇ ଆସୁଛି, ଉତ୍ତରପ୍ରଦେଶରେ ନେତାଙ୍କ ମଧ୍ୟରେ ବୟାନବାଜି ମଧ୍ୟ ସେତିକି ତେଜିବାରେ ଲାଗିଛି। ଓପିନିଅନ ପୋଲ୍ ଅନୁଯାୟୀ ୟୁପିରେ ମୁଖ୍ୟତଃ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଲଢ଼େଇ ହେବ। ବିଜେପି ଶୁକ୍ରବାର ଆଉ 91 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ ଏଥର ବିଜେପି ଜାତୀୟ ସୁରକ୍ଷା ଏବଂ ଗୁଣ୍ଡାରାଜକୁ ଅସ୍ତ୍ର କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ବିଜେପି ନେତା ଜଗଦମ୍ବିକା ପାଲ କହିଛନ୍ତି, ପୂର୍ବ ସରକାରରେ ରାଜ୍ୟରେ ଗୁଣ୍ଡାରାଜ ଚାଲୁଥିଲା। ଅଯୋଧ୍ୟା ଏବଂ ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ବୋମା ବିସ୍ଫୋରଣ କରୁଥିଲେ, ଦଙ୍ଗା ମଧ୍ୟ ହେଉଥିଲା, ଯାହା ଏବେ ବନ୍ଦ ହୋଇଯାଇଛି। ଲୋକେ କେବେ ବି ସେଭଳି ଦଳକୁ ପୁଣି ଥରେ ସରକାରକୁ ଆସିବାକୁ ଦେବେ ନାହିଁ।
उस समय आतंकवादियों को या नाहिद जैसे जिनको टिकट दिया है, कैराना के पलायन के लिए जिम्मेदार हैं कि हिंदुओं की दुकान पे आप सामान न खरीदें, लोग भूखे मर जाएंगे। तो लोगों ने देखा उस सरकार में कि उस सरकार में जिस तरह से आम आदमी असुरक्षित था और गुंडों को, अपराधियों को, उनको एक तरह से स्टेट में उनको प्रोटेक्शन था, तो स्वाभाविक है कि अगर कहीं फिर से सरकार आ गई तो फिर वो याद आकर के ही उस जमाने को लोग सिहर जाते हैं।
ଏପଟେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ବେରୋଜଗାରୀକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଛି ସମାଜବାଦୀ ପାର୍ଟି। ଦଳିତ, ଜାଟ ଏବଂ ଅନ୍ୟ ସମ୍ପ୍ରଦାୟର ଭୋଟ ହାତେଇବାକୁ ମଧ୍ୟ ଦଳ ଚେଷ୍ଟା ଜାରି ରଖିଛି। ତେବେ ସମାଜବାଦୀ ପାର୍ଟିର ନେତା ଆମିକୁ ଜମେଇ କହିଛନ୍ତି, ନିର୍ବାଚନ ପରେ ସମାଜବାଦୀ ପାର୍ଟି ପ୍ରଥମ କ୍ୟାବିନେଟ୍ ବୈଠକରେ 25 ଲକ୍ଷ ଯୁବକଙ୍କୁ IT ସେକ୍ଟରରେ ନିଯୁକ୍ତି ଦେବାର କାର୍ଯ୍ୟ କରିବ। ସେହିପରି ଜାଟ ସମାଜ ସହିତ ଅମିତ ଶାହଙ୍କ ବୈଠକକୁ ନେଇ ସେ କହିଛନ୍ତି, ଅମିତ ଶାହଙ୍କ ବିଭାଜନ ରାଜନୀତିକୁ ଲୋକେ କେବେ ବି ପ୍ରଶ୍ରୟ ଦେବେ ନାହିଁ। ବିଜେପିର ଡିଏନ୍ଏ ଆଣ୍ଟି ଏସସି, ଏସଟି ଏବଂ ଦଳିତ ବୋଲି ସେ କହିଛନ୍ତି।
चाहे वो हाथरस की हमारी दलित बेटी का रेप का कांड हो, जयंत चौधरी जी को और जाट समाज को लाठियों से जो है उनको ज़मीन पे गिरा गिरा के मारा गया। ये जो पुलिस स्टेट बनने का जो शौक रखते हैं बीजेपी आरएसएस के लोग, समाजवादी सरकार में जो युवाओं की जो सबसे बड़ी प्रॉब्लम है बेरोज़गारी की, समाजवादी पार्टी पहला काम करेगी, पहली कैबिनेट की मीटिंग में 25 लाख IT sector में माननीय अखिलेश यादव जी नौकरी देने जा रहे हैं।
ଉତ୍ତରପ୍ରଦେଶର ନିର୍ବାଚନକୁ ଆଉ 2 ସପ୍ତାହରୁ କମ୍ ସମୟ ବାକି ରହିଥିବା ବେଳେ ବିଜେପି, ସମାଜବାଦୀ ପାର୍ଟି ସହିତ କଂଗ୍ରେସ ଏବଂ ବିଏସ୍ପି ମଧ୍ୟ ସରକାରକୁ ଆସିବେ ବୋଲି କହୁଛନ୍ତି। ସବୁ ଦଳ ଏବେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ହାତେଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଏପରି ସ୍ଥଳେ ଭୋଟରମାନେ ପୁଣି ଥରେ ବିଜେପିକୁ ସୁଯୋଗ ଦେବେ ନା ଆଉ କିଏ ସରକାର ଗଢ଼ିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.